ସକାଳୁ ଦୁଇଟି ବଡ଼ ବଡ଼ ଅଘଟଣ ଘଟିଛି ଛତ୍ରପୁର ନିକଟରେ। ଯଦି କହିବା ତାହେଲେ ତାମ୍ପରା ନିକଟରେ ଯେଉଁଭଳି ଭାବେ ଗ୍ୟାସ୍ ଟ୍ୟାଙ୍କର ଗୋଟେ ଓଲଟିଛି ଏବଂ ଯାହା ପାଇଁ ଅଞ୍ଚଳବାସୀ ତ ମଧ୍ୟ ଗୋଟେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ସେ ଗ୍ୟାସ୍ କିଭଳି ଭାବେ ଯେଉଁ ଲିକ୍ ହେଉଛି ତାହାକୁ ରୋକାଯିବ ଏବଂ ଗ୍ୟାସ୍ ଟ୍ୟାଙ୍କରକୁ ଉଠାଯିବ, ଏ ନେଇ ମଧ୍ୟ ବ୍ୟବସ୍ଥା ଚାଲିଛି। ଅନ୍ୟପକ୍ଷରେ ଏହି ସ୍ଥାନକୁ ଆସିବା ପାଇଁ ଛତ୍ରପୁର ଏକ ପୋଲିସ ଭ୍ୟାନ୍ ଆସୁଥିଲା ଏବଂ ସେଇ ଭ୍ୟାନ୍ ନିୟନ୍ତ୍ରଣ ହରାଇ ଗୋଟେ ବାଇକ୍ ଚାଳକ ଏକ ସାଇକେଲ ଚାଳକକୁ ବଞ୍ଚିବାକୁ ଯାଇକି ସେ ମଧ୍ୟ ନିୟନ୍ତ୍ରଣ ହରାଇ ଡିଭାଇଡରକୁ ପିଟି ସେଇ ଭ୍ୟାନ୍ଟି ମଧ୍ୟ ଓଲଟି ପଡ଼ିଛି, ଯେଉଁଥିରେ ପାଖାପାଖି 5 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି ଏବଂ ଜଣେ ଗୁରୁତର ରହିଛନ୍ତି। ଏବଂ ଗୁରୁତର ଯିଏ ରହିଛନ୍ତି ସେ ସର୍ଜନ ବୋଲି ଯାହା ଜଣାପଡ଼ିଛି ଏବଂ ତାଙ୍କୁ ବର୍ତ୍ତମାନ ଏସ୍ସିବିକୁ ସ୍ଥାନାନ୍ତର କରାଯାଉଛି। ତେବେ ଏଇ ଯେଉଁ ଘଟଣା ଘଟିବା ପରେ ପରେ ଏସ୍ପି କର୍ତ୍ତୃପକ୍ଷ ମଧ୍ୟ ପହଞ୍ଚିଛନ୍ତି, ଜିଲ୍ଲା ପ୍ରଶାସନ ପହଞ୍ଚିଛନ୍ତି। ବର୍ତ୍ତମାନ ଆମ ନିକଟରେ ଅଛନ୍ତି
Pushpamitra Jena, Assistant Director, Factories and Boilers। ଆମେ Directorate of Factories and Boilers ଡିପାର୍ଟମେଣ୍ଟରୁ।
ମ୍ୟାଡ଼ାମ୍, ଆପଣ ଆସିଛନ୍ତି, ଘଟଣାସ୍ଥଳରେ ପହଞ୍ଚିଛନ୍ତି, ତ ଆପଣଙ୍କର ଯେଉଁ ଅଭିଜ୍ଞତା ରହିଛି, ଏ ଯେଉଁ ଗ୍ୟାସ୍ ଲିକ୍ ହେଉଛି ତ କେତେ ବିପଦପୂର୍ଣ୍ଣ, କେତେ ସମୟ ଲିକ୍ ହେବ, ଏ ଯେଉଁ ପାଣି ସିଞ୍ଚନ କରାଯାଉଛି ଆର କେତେ ଫଳପ୍ରଦ ହେଇପାରିବ?
ମାଇନର ଲିକେଜ୍ ଅଛି, ଯାହା ଆମେ ଯାଇକି ଦେଖିଲୁ ସାଇଟ୍ରେ ମାଇନର ଲିକେଜ୍ ଅଛି। ତ ୱାଟର ତ କଣ୍ଟିନ୍ୟୁଅସ୍ ସ୍ପ୍ରେ ହେଉଛି ତାକି ସେଟା ଆଉ ଚାରିଆଡ଼କୁ ସ୍ପ୍ରେଡ୍ ନ ହଉ ବୋଲି। ଯେ HPCLର ଯେଉଁମାନେ ଏକ୍ସପର୍ଟ ଟିମ୍ ସେମାନେ ଆସୁଛନ୍ତି ଖୋର୍ଦ୍ଧାରୁ। ସେମାନେ ଆସିଲା ପରେ କେମିତି ୟାକୁ ଆମେ ଲିଫ୍ଟ କରିବୁ, କେମିତି ଇଭାକୁଏଟ୍ କରିବୁ, ତାଙ୍କର ଯେଉଁ ସେଫ୍ ପ୍ରୋସିଜିଅର ଅଛି ଟୁ ମିଟିଗେଟ୍ ଦ ଆକ୍ସିଡେଣ୍ଟ, ସେମାନେ ସେଇ ଅନୁସାରେ କରିବେ।
ମ୍ୟାଡ଼ାମ୍, ଏ ଯେଉଁ ଗ୍ୟାସ୍ ଲିକ୍ ହେଉଛି, ଏ ଗ୍ୟାସ୍ ଯେଉଁ ଚାରିଆଡ଼େ ବ୍ୟାପୁଛି, ଯେ କ'ଣ ଆର କ'ଣ କିଛି ବିପଦ କିଛି ରହିଛି କିଛି?
ନାଇଁ, ଗ୍ୟାସ୍ ଏପର୍ଯ୍ୟନ୍ତ ବ୍ୟାପିନି। ସେମାନେ ଯେଉଁ କଣ୍ଟିନ୍ୟୁଅସ୍ କରୁଛନ୍ତି ୱାଟର ସ୍ପ୍ରେ, ତ ସେଟା ସେଇଠି ଲିକେଜଟା ସେଇଠି ହିଁ ଲିମିଟ୍ ରହିଯାଉଛି, ଆଉ ସ୍ପ୍ରେଡ୍ ହେଉନି। ତ ସେମାନେ ଆସିଲା ପରେ ସେମାନେ ଇଭାକୁଏଟ୍ କରିବେ। କିଛି ଡରିବାର କିଛି ନାହିଁ, ମାନେ ଆବଶ୍ୟକତା ନାହିଁ।
ତ ମ୍ୟାଡ଼ାମ୍, ଏ ଯେଉଁ ଗାଡ଼ି ଆସିବ ତ କେତେ ସମୟ ଲାଗିବ? ଯେଉଁ ଗ୍ୟାସ୍ ଯଦି ଟାଙ୍କି ଖାଲି କରାଯିବ ତାହେଲେ ଇଏ ବି କେତେ ସମୟ?
It will take time. ସେମାନେ ଆସିଲା ପରେ ଜଣାପଡ଼ିବ। ସେମାନେ ଖୋର୍ଦ୍ଧାରୁ ଆସୁଛନ୍ତି, ପ୍ଲସ୍ ତାଙ୍କର ଭାଇଜାଗରୁ ଗୋଟେ ERV ଆସୁଛି, ଏମର୍ଜେନ୍ସି ରେସ୍କ୍ୟୁ ଭେହିକିଲ୍। ତ ଏମ୍ପଟି ଟ୍ୟାଙ୍କର ଆଣିଲା ପରେ, ସେମାନେ ତାକୁ ଇଭାକୁଏଟ୍ କରିସାରିଲା ପରେ
ଟୋଟାଲ ଟାଙ୍କି ଟ୍ରାନ୍ସଫର ହେବା କେତେ ସମୟ ଲାଗିବ?
ସେଟା ତ ସେମାନେ ଫାଷ୍ଟ ଦେଖିବେ ଲିକେଜ୍ କେମିତି ଅଛି, ତାପରେ ତାକୁ ଆରେଷ୍ଟ, ମାନେ ଲୋକାଲ ୱେରେ ଆରେଷ୍ଟ କରିସାରିଲା ପରେ ତାପରେ ସେମାନେ ସେଟା କହିପାରିବେ କେତେ ଟାଇମ୍ ଲାଗିବ। But it will take time. ସେମାନେ ତାକୁ ଗୋଟେ ସେଫ୍ ଲୋକେସନକୁ ନେବେ, ନେଇକି କରିବେ।
ଧନ୍ୟବାଦ। ଯେଉଁଭଳି ଭାବେ ମ୍ୟାଡ଼ାମ୍ କହୁଥିଲେ ଯେ ବର୍ତ୍ତମାନ ଯେଉଁ ଗ୍ୟାସ୍ ଟ୍ୟାଙ୍କର ଆସିବା ପରେ ହିଁ ଜଣାପଡ଼ିବ ଯେ ଗ୍ୟାସ୍ ଖାଲି କରିବା ପାଇଁ କେତେ ସମୟ ଲାଗିବ। ଯଦିଓ ବର୍ତ୍ତମାନ ଯାହା ସନ୍ଦେହ କରାଯାଉଥିଲା ଯେ ଗ୍ୟାସ୍ ଲିକ୍ କରୁଛି, ତାହା ବର୍ତ୍ତମାନ ସତ୍ୟତା ପ୍ରମାଣିତ ହୋଇଛି ଏବଂ ଗ୍ୟାସ୍ ମଧ୍ୟ ଧୀରେ ଧୀରେ ଲିକ୍ ହେଉଛି। କିନ୍ତୁ ଯଦି କହିବା ତାହେଲେ ଯେଉଁ ଫାୟାର ବ୍ରିଗେଡ଼ର ଯେଉଁ ପାଣି ସିଞ୍ଚନ କରାଯାଉଛି, ଆ ଦ୍ୱାରା ଯେଉଁ ଲିକେଜ୍ ଗ୍ୟାସ୍ ଆଉ ଅଞ୍ଚଳକୁ ବ୍ୟାପି ନପାରେ ବୋଲି ଯାହା ସେ ମ୍ୟାଡ଼ାମ୍ ଆମକୁ ସୂଚନା ଦେଉଥିଲେ। କିନ୍ତୁ ଯଦି ଆମେ କହିବା ତାହେଲେ ଦୁର୍ଘଟଣା କଥା, ତାହେଲେ ଦେଖନ୍ତୁ ଯେଉଁଭଳି ଭାବେ ଦୁର୍ଘଟଣା ଘଟିଛି, ସେଇ ଦୁର୍ଘଟଣା ପରେ ପରେ ଯେଉଁ ପୋଲିସ କର୍ମଚାରୀ ଜଣଙ୍କୁ ବର୍ତ୍ତମାନ କଟକ ସ୍ଥାନାନ୍ତର କରାଯାଇଛି ଏବଂ ତାଙ୍କ ଅଣ୍ଟାରେ ମଧ୍ୟ ଗୁରୁତର ଆଘାତ ଲାଗିଥିବା ଯାହା ଆମ ପାଖରେ ସୂଚନା ରହିଛି। କିନ୍ତୁ ଅନ୍ୟ କର୍ମଚାରୀମାନଙ୍କୁ ବର୍ତ୍ତମାନକୁ ବ୍ରହ୍ମପୁର MKCG ପଠାଯାଇଛି ଏବଂ ସେମାନଙ୍କର କଣ୍ଡିସନ ସାମାନ୍ୟ, ସେମାନେ ଆହତ ହୋଇଛନ୍ତି। ତେବେ ମୋଟାମୋଟି ଭାବେ କହିବାକୁ ଗଲେ ଆଜି ସକାଳୁ ଦୁଇଟି ବଡ଼ ବଡ଼ ଅଘଟଣ ଏହି ଅଞ୍ଚଳରେ ହିଁ ଘଟିଛି ଏବଂ କିଛି ସମୟ ପୂର୍ବରୁ ବ୍ରହ୍ମପୁର SP ମଧ୍ୟ ଘଟଣାସ୍ଥଳକୁ ଆସିଥିଲେ ଏବଂ ବର୍ତ୍ତମାନ ବିଶାଖାପାଟଣାରୁ ତାଙ୍କର ସ୍ପେଶାଲ ଟିମ୍ ଆସୁଛନ୍ତି, ଯେଉଁ ଟିମ୍ ଆସିବା ପରେ ହିଁ ଜଣାପଡ଼ିବ ଯେ ଏଇ ଟ୍ୟାଙ୍କ ଖାଲି କରିବାକୁ କେତେ ସମୟ ଲାଗିବ।